ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତ ଅନ୍ତର୍ଗତ ତରଣ୍ଡା ଓ ବିପ୍ରଡିହ ଗାଁ ଦୁଇଟି ଏକ ବିଚିତ୍ର ଗାଁ ଭାବେ ଦେଖାଦେଇଛି, ଯାହାଫଳରେ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ସୁଦ୍ଧା ଗମନାଗମନ ପାଇଁ ଉକ୍ତ ଗାଁ ଦ୍ୱୟକୁ ସ୍ଥାୟୀ ରାସ୍ତାଟିଏ ହୋଇପାରିନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ। ଗ୍ରାମବାସୀଙ୍କ ଅକ୍ଳାନ୍ତ ଉଦ୍ୟମ ତଥା ଦୀର୍ଘ ଦିନର ସଂଘର୍ଷ ଫଳରେ ବିଧାୟକଙ୍କ ସହଯୋଗରେ ପିତାବଳି ବାହାଳଠାରୁ ବିପ୍ରଡିହ 10 କିଲୋମିଟର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମଞ୍ଜୁର ହୋଇ କାର୍ଯ୍ୟ ଚାଲୁ ରହିଛି। ମାତ୍ର ଦୁଃଖର ବିଷୟ, ଠାବୁକା ମହୁଲ ଘାଟିଠାରୁ ଶାଗୁଆନ ତୈଲା ପର୍ଯ୍ୟନ୍ତ ମୋଟ 3 କିଲୋମିଟର ରାସ୍ତାକୁ ବନ ବିଭାଗ ନିଜ ଆୟତରେ ରଖି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକୁ ବନ୍ଦ ରଖିଥିବା ହେତୁ ରାସ୍ତା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାର ପରିଲକ୍ଷିତ ହେଉଛି। ତେବେ ଚଳିତ ବର୍ଷ ଲଗାଣ ବର୍ଷାରେ ବନ ବିଭାଗ ଅଧୀନରେ ଥିବା 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବା ବେଳେ ବନ ବିଭାଗ ତରଫରୁ ହୋଇଥିବା ଏକ ପୋଲ ପିଛୁଳାଟି ସମ୍ପୂର୍ଣ୍ଣ ଭାଙ୍ଗି ଧୋଇ ନେବା ଫଳରେ ତରଣ୍ଡା ଓ ବିପ୍ରଡିହ ଗ୍ରାମବାସୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ଆମ୍ବୁଲାନ୍ସ ଗାଡ଼ି ଯିବା ତ ଦୂରର କଥା, ରୋଗୀମାନଙ୍କୁ ଖଟରେ ବୋହି ନେଉଥିବା ଦେଖାଦେଇଛି।
ରୋଗୀକି ବୋହିକି ନେବାକୁ ପଡ଼ୁଛି ମଇମୁରା ପର୍ଯ୍ୟନ୍ତ। ସେଠି ମଇମୁରା ଗଲେ ସେଠୁ ଗାଡ଼ି ନେବାକୁ ପଡ଼ୁଛି।
ଏକଥା ପ୍ରଶାସନକୁ ଜଣାଇଥିଲ?
ହଁ, ପ୍ରଶାସନକୁ ଜଣାଯାଇଛି, ଏମଏଲଏଙ୍କୁ ଜଣାଯାଇଛି, ଆମର ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି।
ଉକ୍ତ ରାସ୍ତାର ମରାମତି ନିମନ୍ତେ ଧଣ୍ଡାତୋପା ବନାଞ୍ଚଳ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ଫଳରେ ବନାଞ୍ଚଳ ଅଧିକାରୀ ରବିନାରାୟଣ ମହାନ୍ତି ରାସ୍ତା ମରାମତି କାର୍ଯ୍ୟ 5ରୁ 6 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଥିଲେ। ବନ ବିଭାଗର ମନଇଚ୍ଛା ତଥା ଖାମଖିଆଲ ନୀତି ଆଖି ଆଗରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ଦ୍ୱୟ ଗ୍ରାମବାସୀ ମିଳିତ ଭାବରେ ବନ ବିଭାଗ ଅଧୀନରେ ଥିବା ରାସ୍ତାକୁ ମରାମତି କରିଥିବା ଦେଖାଦେଇଛି। ଗ୍ରାମବାସୀମାନଙ୍କ ନିବେଦନ, ବନ ବିଭାଗ ନିଜ ଅଧୀନରେ ରଖିଥିବା 3 କିଲୋମିଟର ରାସ୍ତାକୁ ଯଥାଶୀଘ୍ର ନିଜେ କରୁ, ନଚେତ୍ ଅନ୍ୟ କେଉଁ ଠିକାଦାରଙ୍କୁ ରାସ୍ତା କାମ କରିବାକୁ ନିର୍ଦ୍ଦେଶ ଦେବାକୁ ଦୃଢ଼ ଦାବି କରିଛନ୍ତି।
ଅସୁବିଧା, ଆଜକୁ 72 73 ବର୍ଷ ସ୍ୱାଧୀନତା ହେଇଥିଲେ ହେଁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହୋଇନାହିଁ। ଯେଉଁ ରାସ୍ତା ବି ଆସିଛି ପ୍ରଧାନମନ୍ତ୍ରୀ ସଡ଼କ, ସେଥିରେ ମାନେ ଜଙ୍ଗଲ ତକ ଆମର ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛୁ ଯିବା ଆସିବାରେ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।